ଆଜି ପର୍ଯ୍ୟନ୍ତ ଯେତେ ଆସିଛନ୍ତି ପ୍ରଧାନମନ୍ତ୍ରୀ ଭାରତବର୍ଷର, ମୋ ଦେଖିବାରେ ବୋଧହୁଏ 3 ଦିନ ରହିନାହାନ୍ତି। କିନ୍ତୁ ଏଥର ପ୍ରଥମ କରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦୀ ଯିଏକି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 3 ଦିନ ଓଡ଼ିଶାରେ ରହିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଆସନ୍ତା 29 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। 29 ତାରିଖ ଦିନ ଓଡ଼ିଶା ଆସିଲା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଏୟାରପୋର୍ଟରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଇଠୁ ନେଇକରି ରାଜଭବନ ତକ ରୋଡ଼ର ଦୁଇ କଡ଼େ ପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ସେଇଠୁ ରାଜଭବନରୁ ସେ ଡାଇରେକ୍ଟ ପାର୍ଟି ଅଫିସ୍ ଆସିବେ। ପାର୍ଟି ଅଫିସ୍ ସନ୍ଧ୍ୟା 5ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି ପାର୍ଟି ଅଫିସରେ। ପାର୍ଟି ଅଫିସରେ ଆମର ଯେଉଁ MPs, MLA ମାନେ ଯେଉଁ ଅଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ଯେଉଁ ଆମର ଓଡ଼ିଶାର 3 ଜଣ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ସମସ୍ତ MLA, ଏମାନଙ୍କ ସହିତ ଗୋଟେ ସ୍ୱତନ୍ତ୍ର ବୈଠକ ତାଙ୍କର ହେବ। ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତା ବି ଏଥିରେ ରହିବେ ଏବଂ ବୈଠକ ସରିଲା ପରେ ଟୋଟାଲ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ସଂଗଠନ ପର୍ବ କାମ ଚାଲିଛି, ତାର ବି ଜାଇଜା ନେବେ, ସମୀକ୍ଷା କରିବେ। 6 ମାସରେ ଓଡ଼ିଶା ସରକାରର ଯାହା ବି ଉପଲବ୍ଧି ଅଛି, ସେ ବାବଦରେ ବି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ମାନଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ସମସ୍ତଙ୍କ ସହିତ ଶେଷରେ ମିଟିଂ ସରିଲା ପରେ ଏଇଠି ଡିନର କରିକିରି ସେ ପୁଣି ରାଜଭବନ ଯିବେ। ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ବହୁତ ଉତ୍ସାହିତ ଅଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସମୟ ଦେଉଛନ୍ତି, ଆମ ସମସ୍ତ କାର୍ଯ୍ୟକର୍ତ୍ତାକୁ ସମୟ ଦେଉଛନ୍ତି, ଆସିଛନ୍ତି। ଓଡ଼ିଶା ସଂଗଠନ ବାବଦରେ ସିଏ ବହୁତ ସିରିୟସ୍ ଅଛନ୍ତି ଆଉ ଇଣ୍ଟରେଷ୍ଟ ନେଉଛନ୍ତି, ସେଥିଲାଗି ଆମେ ବହୁତ ଗର୍ବିତ।
ପ୍ରଥମ ଥର ଜଣେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବୋଧହୁଏ ବିରଳ, ମୁଁ ତ ଜାଣିନି କେବେ 3 ଦିନ ରହିବାର, କିନ୍ତୁ ତା ଉପରେ ଆପଣ କ'ଣ କହିବେ? ମୋଦି 3 ଦିନ ରହିବାଟା ମୁଁ ଭାବୁଛି ବୋଧେ ବିରଳ, କାହିଁକି 3 ଦିନ କରାଗଲା?
ନାଇଁ, ସାମଗ୍ରିକ ଭାବରେ ଦେଶର ବିକାଶ ଲାଗି ମୋଦିଜୀ ସଦାବେଳେ ତତ୍ପର ଅଛନ୍ତି ଆଉ କରି ଆସିଛନ୍ତି। ବିଗତ 10 ବର୍ଷ ଶାସନ କାଳ ମଧ୍ୟରେ ସେ ଗୋଟେ କଥା ସଦାବେଳେ କହି ଆସିଛନ୍ତି, ପୂର୍ବୋଦୟର ଉଦୟର ମୁଖ୍ୟ ଦ୍ୱାର ହେବ ଓଡ଼ିଶା। ଆଉ ଓଡ଼ିଶାକୁ ସିଏ ବେସ୍ କରିକିରି ଯେତେବେଳେ ଏଇଠି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ବି ନଥିଲା, ସେତେବେଳେ ବି ଯାହା ଓଡ଼ିଶାର ସରକାର କହୁଥିଲେ ତାଠୁ ଅଧିକା ଅନୁଦାନ ଓଡ଼ିଶାକୁ ଦେଉଥିଲେ। ଏଇ ଯେଉଁ ପୂର୍ବୋଦୟର ଦ୍ୱାର ଓଡ଼ିଶାକୁ ସେ ଆଗରୁ କହୁଥିଲେ, ତାର ଉନ୍ନତି ହେଲେ ଯାଇକରି ଏଇ ଯେଉଁ ସାମଗ୍ରିକ ଯେଉଁ ଭାରତବର୍ଷର ଉନ୍ନତିର ତାଙ୍କର ଯେଉଁ ପରିକଳ୍ପନା ଅଛି, ସେଇଟା ହେବ। ସେଥିଲାଗି ସେ ଓଡ଼ିଶାକୁ ପ୍ରଥମରୁ ହିଁ ବହୁତ ସିରିୟସଲି ନେଉଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଏଥର ଡବଲ ଇଞ୍ଜିନ୍ର ସରକାର କେମିତି ହେବ, ସେଥିଲାଗି ସେ ଆସିକିରି ଓଡ଼ିଶା ଜନସାଧାରଣଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ, ଓଡ଼ିଶାର ବିକାଶ କଥା କହିଥିଲେ ଏବଂ ସେ ଯେଉଁ ଯେଉଁ କଥା କହିଥିଲେ, ଆଜି ଏଠି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ବିଜେପିର ସରକାର ସେଗୁଡ଼ାକ ପାଳନ କରୁଛି, ପୂରଣ କରୁଛି।
ବର୍ତ୍ତମାନ ଆମେ ଦେଖିଲୁ ବିଜେପି ଅଫିସ ଚତୁଃପାର୍ଶ୍ୱ ସଫା ଚାଲିଛି, ରଙ୍ଗ ଚାଲିଛି। ଖାଲି ବିଜେପି ଅଫିସ ନୁହଁ, ରାସ୍ତାଘାଟ ଯୁଆଡ଼େ ଦେଖିବେ ସବୁଆଡ଼େ ସଫା ସୁତୁରା ରଙ୍ଗ ଚାଲିଛି। ସବୁଜ ଜିମାରେ ଯେମିତି ଭରିଯିବ, ନରେନ୍ଦ୍ର ମୋଦୀ କେମିତି ଖୁସି ହେବେ ବୋଧହୁଏ ଓଡ଼ିଶା ଆସିଲେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମେ ଦେଖିଲୁ ରାସ୍ତାଘାଟ ସଫାଠାରୁ ଆରମ୍ଭ କରି ଡ୍ରେନ୍ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ମାନେ ଆଗରୁ ମୁଁ ବୋଧହୁଏ ଭାବୁଛି ଏପରି ଭାବେ ବର୍ଷକୁ ଯଦି ଥରେ ଦୁଇଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ଯଦି ଆସନ୍ତେ, ତାହେଲେ ବୋଧହୁଏ ଭୁବନେଶ୍ୱର ସବୁଜ ସୁନ୍ଦର ହୋଇଯାଆନ୍ତା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି 24x7।